ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ, ଯେଉଁଥିରେ ମୁଁ ଆପଣଙ୍କୁ ଭୂତ ପ୍ରେତମାନଙ୍କର ଗୋଟେ ରୋମାଞ୍ଚକ କାହାଣୀ ଶୁଣାଇଥାଏ। ଆଜିର କାହାଣୀଟିକୁ ଆରମ୍ଭ କରିବା ଆଗରୁ ମୋର ଗୋଟେ ଛୋଟିଆ ଅନୁରୋଧ, ପ୍ଲିଜ୍ ଦୟାକରି ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦିଅ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଏହି କାହାଣୀଟି ଜିମି ନାମର ଗୋଟେ ପିଲାର, ଯାହାକୁ ହରର ଭ୍ଲଗିଂ କରିବାକୁ ବହୁତ ଭଲ ଲାଗୁଥିଲା। ସେ ଯେତେବେଳେ 15 ବର୍ଷର ହୋଇଥିଲା, ସେତେବେଳେ ସେ ପ୍ରଥମେ ଇଣ୍ଟରନେଟ୍ ବିଷୟରେ ଜାଣିବାକୁ ପାଇଲା। ଜିମିକୁ ନୂଆ ନୂଆ ଜାଗା ବୁଲିବା ଓ ସେ ଜାଗା ଗୁଡ଼ିକର ଫଟୋ ଗୁଡ଼ିକ ଇଣ୍ଟରନେଟ୍ରେ ସେୟାର କରିବାକୁ ବହୁତ ଭଲ ଲାଗେ। ତାର ବି ଗୋଟେ ଇଚ୍ଛା ଥିଲା କି ସେ ବି ଦିନେ ଇଣ୍ଟରନେଟ୍ରେ ଫେମସ୍ ହେବ ଓ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଇବ। ଜିମିର ଯେତେବେଳେ ହାଇସ୍କୁଲର ପାଠପଢ଼ା ସରିଗଲା, ସେତେବେଳେ ଜିମିର ବାପା ତାକୁ ଗୋଟେ ସ୍ମାର୍ଟଫୋନ୍ କିଣି ଦେଇଥିଲେ। ଯେତେବେଳେ ଜିମିର ନିଜର ଫୋନ୍ ହାତକୁ ଆସିଲା, ସେ ଭ୍ଲଗ୍ କରିବା ଆରମ୍ଭ କରିଦେଲା। ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ଓ ସେଥିରେ ନିଜର ଲାଇଫଷ୍ଟାଇଲ୍ ଏବଂ ଅନ୍ୟ ଭ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ଲାଗିଲା। ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିବା ପରେ ମଧ୍ୟ ତାକୁ ୟୁଟ୍ୟୁବରେ ସେମିତି କିଛି ଖାସ୍ ଲୋକଙ୍କ ଆଟେନସନ୍ ମିଳିଲା ନାହିଁ। ଜିମି ଭ୍ଲଗ୍ କରି କରି ଥକି ଯାଇଥିଲା। ସେ ଏବେ ଭାବିବାକୁ ଲାଗିଲା କି ବୋଧହୁଏ ତାର ଲାଇଫ୍ ବହୁତ ବୋରିଂ, ସେଥିପାଇଁ ଲୋକମାନେ ତା ଭିଡ଼ିଓରେ ଇଣ୍ଟରେଷ୍ଟ ଦେଉନାହାନ୍ତି। ସେ ସବୁବେଳେ ଇଣ୍ଟରନେଟ୍ରେ ଫେମସ୍ ଲୋକଙ୍କ ସହ ନିଜର ତୁଳନା କରୁଥିଲା ଓ ଭାବୁଥିଲା କି ସେମାନଙ୍କ ଲାଇଫ୍ ତ ତା ଲାଇଫ୍ ଠାରୁ ବହୁତ ଭଲ ଓ ମଜାଦାର। କେବେ ନା କେବେ ଆମେ ସମସ୍ତେ ବି ଏମିତି ଥରେ ଭାବିଥିବା, ଯଦି କିଛି ଲୋକ ଇଣ୍ଟରନେଟ୍ରେ କିଛି ବି କରୁଛନ୍ତି ଓ ସେମାନଙ୍କୁ ଲୋକଙ୍କ ପ୍ରଶଂସା ମିଳୁଛି, କିନ୍ତୁ ଯଦି ଆମେ ତାଙ୍କ ଭଳିଆ ହେବାକୁ ଚେଷ୍ଟା କରୁଛୁ, ତାହେଲେ ଆମକୁ କେହି ବି ପଚାରୁନାହାନ୍ତି। ତାପରେ ଆମ ମନ କୁହେ କି ସେମାନଙ୍କର ଲାଇଫ୍ ବହୁତ ଭଲ ଓ ଆମ ଲାଇଫ୍ ବହୁତ ବୋରିଂ। ଆମେ ସବୁବେଳେ ଅନ୍ୟ ସହିତ ନିଜର ତୁଳନା କରିଥାଉ, ଯେଉଁଟା ବି ବିଲକୁଲ ବି ଠିକ୍ ନୁହେଁ। ଜିମିକୁ ବି ଏପରି ଲାଗୁଥିଲା, ତ ସେଥିପାଇଁ ସେ କିଛି ନୂଆ ଓ ଅଲଗା କରିବା ପାଇଁ ଚେଷ୍ଟା କଲା, ଯେଉଁଟା ଆଗରୁ କେହି ବି କରିନଥିବେ। ଦିନେ ସେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲା। ସେ ଦେଖିଲା ଗୋଟେ ଲୋକ ହାତରେ ଗୋଟେ EMF metre ଧରି ରାତିରେ ଭୂତ ବା ଆତ୍ମାମାନଙ୍କର ସନ୍ଧାନ କରୁଛି ଓ ଭିଡ଼ିଓ ବି କରୁଛି। ତାକୁ ଦେଖି ସାରିଲା ପରେ ଜିମି ମୁଣ୍ଡରେ ଗୋଟେ ଅଦ୍ଭୁତ ଆଇଡ଼ିଆ ପଶିଲା। ସେ ନିଷ୍ପତ୍ତି ନେଲା କି ସେ ଆଜିଠାରୁ ହରର ଭ୍ଲଗିଂ କରିବ, ଯେଉଁଠି ସେ ପୁରୁଣା ଖଣ୍ଡର ହୋଇ ପଡ଼ିଥିବା ଭୂତିଆ ସ୍ଥାନମାନଙ୍କୁ ଯିବ ଓ ସେଠାରେ ପ୍ରେତାତ୍ମାର ସନ୍ଧାନ କରିବ ଓ ଗୋଟେ ହରର ଭ୍ଲଗ୍ ତିଆରି କରିବ। ହରର ଭ୍ଲଗ୍ କ'ଣ ଓ କେମିତି କରାଯାଏ, ଏସବୁ ବିଷୟରେ କିଛି ତଥ୍ୟ ନ ଜାଣି ସେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ହରର ଭ୍ଲଗିଂ ଚ୍ୟାନେଲ୍ ଖୋଲିଦେଲା। ତାପରେ ଜିମି ରାତି ଅଧରେ ହାତରେ ଗୋଟେ ବଡ଼ ଟର୍ଚ୍ଚ, ମୋବାଇଲ ଓ ଗୋଟେ ଟ୍ରାଇପଡ଼ ଧରି ବାହାରି ପଡ଼ିଲା ଭ୍ଲଗ୍ ସୁଟ୍ କରିବା ପାଇଁ। ସେ ତାଙ୍କ ସହରର ନିକଟରେ ଥିବା କିଛି ଭଙ୍ଗା ବିଲ୍ଡିଂ ଓ ପୁରୁଣା ଘରକୁ ଯାଇ ରାତିରେ ସୁଟ୍ କରିବାକୁ ଲାଗିଲା। ପ୍ରକୃତରେ ଜିମି ଯାଉଥିବା ଜାଗାଗୁଡ଼ିକ ବାସ୍ତବରେ ଭୂତିଆ ସ୍ଥାନ ନଥିଲା। ଜିମି ବହୁତ ଚାଲାକ। ସେ ପ୍ରଥମେ ଭ୍ଲଗ୍ ସୁଟ୍ କରିବା ଆଗରୁ ସେହି ସ୍ଥାନମାନଙ୍କର ଗୋଟେ ମିଛ କାହାଣୀ ତିଆରି କରୁଥିଲା, ଯାହାକୁ ଲୋକମାନେ ଦେଖି ବହୁତ ଡରି ଯାଉଥିଲେ। ତାପରେ ଜିମି ଥରେ ଥରେ ଯେତେବେଳେ ତା ଚ୍ୟାନେଲରେ 10ରୁ 15ଟି ଭିଡ଼ିଓ ଅପଲୋଡ଼ କରିସାରିଲା, ସେତେବେଳେ ତାକୁ ଟିକେ ଟିକେ ଲୋକମାନଙ୍କର ଆଟେନସନ୍ ମିଳିଲା। ସେ ଖୁବ୍ ଶୀଘ୍ର ତାର ଗୋଟେ ଭ୍ଲଗ୍ ଇଣ୍ଟରନେଟ୍ରେ ଭାଇରାଲ ହୋଇଗଲା ଓ ଧୀରେ ଧୀରେ ଲୋକମାନେ ଜିମିର ସବୁ ଭିଡ଼ିଓକୁ ଲାଇକ୍ କରିବାକୁ ଲାଗିଲେ। ଜିମି ଯାହା ବି କରୁଥିଲା, ଲୋକଙ୍କୁ ଦେଖିବାକୁ ଭଲ ଲାଗୁଥିଲା ଓ ଲୋକମାନେ ଜିମିର ଭିଡ଼ିଓକୁ ଦେଖି ଏନ୍ଜୟ ବି କରୁଥିଲେ। ଧୀରେ ଧୀରେ ଜିମିର ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିବାକୁ ଲାଗିଲେ ଓ ସେ ଧୀରେ ଧୀରେ ଫେମସ୍ ହେବାକୁ ଲାଗିଲା ଓ ତା ସହିତ ଜିମିର କିଛି ଫ୍ୟାନ୍ ବି ବନିଗଲେ। ଜିମି ଭଲ ଭାବରେ ଜାଣିଥିଲା ଯେ ଏ ଆଧୁନିକ ଦୁନିଆ କେବଳ ମିଛ ଜିନିଷକୁ ହିଁ ପସନ୍ଦ କରେ, କାହିଁକିନା ରିଆଲିଟି ମାନେ ବାସ୍ତବତା ହେଉଛି ବୋରିଂ। ସମସ୍ତ ଭ୍ଲଗର ଯାହାକୁ ଆପଣମାନେ ସବୁଦିନ ଦେଖୁଛନ୍ତି, ସେମାନେ ସମସ୍ତେ ଫେକ୍ ଜିନିଷ ଦେଖାଉଛନ୍ତି। ଯଦି ସେମାନେ କରିପାରୁଛନ୍ତି, ତାହେଲେ ଜିମି କ'ଣ ପାଇଁ ନ କରିବ? ତାପରେ ଧୀରେ ଧୀରେ ସମୟ ବିତିବା ସହିତ ଜିମି ମିଛ ଜିନିଷ ଦେଖେଇ ଦେଖେଇ ବୋର୍ ହେବାକୁ ଲାଗିଲା। ତାକୁ ଆଉ ଆଗ ପରି ତା କାମରେ ଆଗ୍ରହ ଲାଗିଲା ନାହିଁ। ଜିମିର ରାତି ଅଧରେ ଉଠି ଭ୍ଲଗ୍ କରିବାକୁ ଇଚ୍ଛା ନଥିଲେ ମଧ୍ୟ ତାକୁ ବାଧ୍ୟତାର ସହିତ କରିବାକୁ ପଡ଼ୁଥିଲା, କାହିଁକିନା ଭ୍ଲଗିଂ ତାହାର ଜୀବନର ଏକମାତ୍ର ମୁଖ୍ୟ ରୋଜଗାର ପାଲଟି ଯାଇଥିଲା। ତାପରେ ଜିମିର ଘରକୁ ତାର ଗୋଟେ ଫ୍ୟାନ୍ ଦେଖା କରିବାକୁ ଆସିଲା। ସେ ବହୁତ ଏକ୍ସାଇଟେଡ୍ ଥିଲା। ସେ ଜିମିକୁ କହିଲା କି ସେ ହେଉଛି ଜିମିର ବହୁତ ବଡ଼ ଫ୍ୟାନ୍, ସେ ଜିମିର ସବୁ ଭ୍ଲଗ୍ ଦେଖେ। ସେ ଆଜି ବହୁତ ଖୁସି, ଫାଇନାଲି ସେ ଜିମି ସାଙ୍ଗରେ ଆଜି ଭେଟ ହୋଇଯାଇଛି। ତାପରେ ସେ ଫ୍ୟାନ୍ ଜଣକ ଜିମିକୁ ତାଙ୍କ ଗ୍ରାମରେ ଥିବା ଗୋଟେ ପୁରୁଣା ଭଙ୍ଗା ହାବେଲିକୁ ଇନଭେଷ୍ଟିଗେଟ୍ ମାନେ ଯାଞ୍ଚ ପଡ଼ତାଲ କରିବା ପାଇଁ ଅନୁରୋଧ କଲା। ଜିମି ବି ତାର ଫ୍ୟାନ୍ ସାଙ୍ଗରେ ଭେଟି ଓ ତା କଥା ଶୁଣି ବହୁତ ଏକ୍ସାଇଟେଡ୍ ଥିଲା।
ସେ ଭାବିଲା, ଏଥର ଗୋଟେ ରିଏଲ୍ ହଣ୍ଟେଡ୍ ପ୍ଲେସ୍ ତାକୁ ମିଳିଛି, ସେ ନିଶ୍ଚୟ ସେ ଜାଗାରେ ଇନଭେଷ୍ଟିଗେସନ୍ କରିବାକୁ ଯିବ। ତାପରେ ଜିମି ସେ ଭୂତିଆ ହାବେଲି ବିଷୟରେ ବିଶେଷ କିଛି ତଥ୍ୟ ସଂଗ୍ରହ ନ କରି ସେଠାକୁ ଯିବା ପାଇଁ ନିଷ୍ପତ୍ତି ନେଇଗଲା। ତାପରେ ସେହି ହାବେଲିର ପତା ମିଳିଲା ପରେ ଜିମି ସେ ଗାଁକୁ ଯାତ୍ରା ଆରମ୍ଭ କଲା। ସେ ସେହି ଗାଁରେ ସନ୍ଧ୍ୟା 6ଟା ବେଳେ ପହଞ୍ଚିଲା। ହରର ଭ୍ଲଗ୍ ରାତିରେ ସୁଟିଂ କରାଯାଏ, ସେଥିଲାଗି ସେ ମଧ୍ୟରାତି ହେବାକୁ ଅପେକ୍ଷା କଲା। ସେହି ସମୟ ଭିତରେ ଜିମି ନିଜକୁ ପ୍ରସ୍ତୁତ କଲା। ସେ ତା ସାଥିରେ ଗୋଟେ ଛୋଟିଆ ଡ୍ୟାସ୍ କ୍ୟାମ୍ କ୍ୟାମେରା ଆଣିଥିଲା, ଯେଉଁଟା ଜିମି ତାର ହେଲମେଟରେ ଲଗାଇଥିଲା ଓ ତା ସହିତ ଭୂତକୁ ଦେଖିବା ପାଇଁ ଆଧୁନିକ ଉପକରଣ ଯଥା ଥର୍ମାଲ କ୍ୟାମେରା, ଇଏମ୍ଏଫ୍ ମିଟର ଇତ୍ୟାଦି ଇତ୍ୟାଦି। ଆପଣମାନେ ଇଏମ୍ଏଫ୍ ମିଟର ବିଷୟରେ ତ ଜାଣିଥିବେ। ଏହି ଯନ୍ତ୍ର ଦ୍ୱାରା ନେଗେଟିଭ୍ ଏନର୍ଜିକୁ ମାପି ହୁଏ। ଏଥିରେ କେତେ ଗୁଡ଼ିଏ ଛୋଟ ଛୋଟ ବଲ୍ବ ଥାଏ, ଯାହା ନେଗେଟିଭ୍ ଏନର୍ଜିର ସମ୍ପର୍କରେ ଆସିଲେ ତୀବ୍ର ଗତିରେ ଧପ୍ ଧପ୍ ହୋଇଥାଏ। ସାଧାରଣତଃ ଭୂତ ପ୍ରେତମାନେ ନେଗେଟିଭ୍ ଏନର୍ଜିରେ ତିଆରି ହୋଇଥାନ୍ତି। ଯଦି କୌଣସି ଆତ୍ମା ଇଏମ୍ଏଫ୍ ମିଟର ସଂସ୍ପର୍ଶରେ ଆସିଥାଏ, ସେତେବେଳେ ଏହି ଯନ୍ତ୍ର ନେଗେଟିଭ୍ ଏନର୍ଜିକୁ କ୍ୟାପଚର କରିନିଏ। ଏହିପରି ଭାବେ ଇଏମ୍ଏଫ୍ ମିଟର କାମ କରେ। ଯେତେବେଳେ ରାତି 12ଟା ବାଜିଲା, ସେତେବେଳେ ଜିମି ହାବେଲି ଭିତରକୁ ଏକୁଟିଆ ପ୍ରବେଶ କଲା। ଜିମିର ମୁଣ୍ଡରେ କ୍ୟାମେରା ଚାଲୁଥିଲା ଓ ହାତରେ ଗୋଟେ ଫ୍ଲାସ୍ ଲାଇଟ୍ ଧରିଥିଲା। ଜିମି ଭାବିଲା କି ଏହି ହାବେଲିଟି ଗୋଟେ ସାଧାରଣ ଭଙ୍ଗା ହାବେଲି ହୋଇଥିବ। ସେ ଏଠାରେ ବି ସେଇଆ କରିବ ଯାହା ଜିମି ଅନ୍ୟ ଭିଡ଼ିଓରେ କରେ। କିନ୍ତୁ ଜିମି ଏକଥା ଜାଣିନଥିଲା ଯେ ସେହି ହାବେଲି କୌଣସି ସାଧାରଣ ଭଙ୍ଗା ପୁରୁଣା ହାବେଲି ନଥିଲା। ସେଠାରେ ବହୁତ କିଛି ଭୟାନକ ଓ ଅସାଧାରଣ ଘଟିଛି। ସେହି ହାବେଲିର ନିଜର ରହସ୍ୟ ଓ କଳା ଅତୀତ ବି ରହିଛି, ଯେଉଁଥିପାଇଁ ଗାଁ ଲୋକମାନେ ରାତିରେ ସେ ହାବେଲି ପାଖ ମାଡ଼ନ୍ତି ନାହିଁ। ଜିମି ଯେତେବେଳେ ହାବେଲିର ମୁଖ୍ୟ କବାଟକୁ ଖୋଲି ଭିତରକୁ ପଶିଗଲା, ପ୍ରଥମେ ତାକୁ ଅତରର ବାସ୍ନା ଆସିଲା। ପୁରା ମହଲ ଅତରର ବାସ୍ନାରେ ପୁରା ମହକି ଯାଇଥିଲା। ହାବେଲିର ଅବସ୍ଥା ବି କୋଉ ଭୂତ ବଙ୍ଗଳା ଠାରୁ କମ୍ ନଥିଲା। ହାବେଲିର ଭିତର କାନ୍ଥରେ ବଡ଼ ବଡ଼ ହାତ ତିଆରି ପୁରୁଣା ପେଣ୍ଟିଂ କାନ୍ଥରେ ଝୁଲୁଥିଲା। ଏପରି ଲାଗୁଥିଲା ଯେମିତି ସେହି ପେଣ୍ଟିଂ ଗୁଡ଼ିକ ହେଉଛନ୍ତି ଜୀବିତ ପେଣ୍ଟିଂ। ହାବେଲିର ଭିତରେ ଚାରିଆଡ଼େ ଛାତରେ ବାଦୁଡ଼ି ଓଳିଥିଲେ ଓ ଚଟାଣରେ ଜାଗା ଜାଗାରେ ବିଷଧର ସାପମାନେ ବି ବୁଲୁଥିଲେ। ଜିମିକୁ ଟିକେ ଟିକେ ଭୟ ତ ଲାଗୁଥିଲା, କିନ୍ତୁ ସେ ସୁଟିଂ କରିବା ପାଇଁ ପଛକୁ ଘୁଞ୍ଚିଲା ନାହିଁ। ସେ ସମୟରେ ଜିମି ପାଇଁ ତାର ଜୀବନଠାରୁ ବଡ଼ ତାହାର ଭ୍ଲଗ୍ ଲାଗୁଥିଲା। ସେ ଯେମିତି ସେମିତି ବାଦୁଡ଼ି ଓ ସାପମାନଙ୍କ ଠାରୁ ଦୂରତା ରକ୍ଷା କରି ହାବେଲିର ଆହୁରି ଭିତର ଭାଗକୁ ସୁଟ୍ କରିବାକୁ ଚାଲିଗଲା। ରାତି ଗଡ଼ିବା ସହିତ ହାବେଲି ଭିତରେ ଆହୁରି ଭୟାନକ ଓ ଅସାଧାରଣ ଜିନିଷ ଘଟିବାକୁ ଲାଗିଲା। ହାବେଲିର କବାଟ ଆପେ ଆପେ ଖୋଲିଯିବା ଓ ବନ୍ଦ ହେବାକୁ ଲାଗିଲା। ବେଳେବେଳେ ଜିମିକୁ ଗୋଟେ ଜାଗାରେ ସାମାନ୍ୟ ଠାରୁ ଅଧିକ ଥଣ୍ଡା ଲାଗୁଥିଲା ଓ ବେଳେବେଳେ ବହୁତ ଗରମ ଅନୁଭବ ହେଉଥିଲା। ଜିମି ଏହି ସଂକେତ ଗୁଡ଼ିକ ଅଣଦେଖା କରୁଥିଲା, କାରଣ ଆଗରୁ କେବେ ହେଲେ ବି ତାର ସାମ୍ନା ପ୍ରକୃତ ପ୍ରେତାତ୍ମା ସାଙ୍ଗରେ ହୋଇନଥିଲା। ସେ ହାବେଲିର ପ୍ରେତାତ୍ମାମାନେ ବାରମ୍ବାର ସଂକେତ ଦେଇ ଜିମିକୁ ଚେତାବନୀ ଦେଉଥିଲେ, କିନ୍ତୁ ଜିମି ସବୁବେଳେ ଅଣଦେଖା କରିଦେଉଥିଲା। ଅସୁବିଧା ତ ସେତେବେଳେ ହେଲା ଯେତେବେଳେ ଜିମି ତାର ବେକରେ ଏକ ଥଣ୍ଡା ଆଙ୍ଗୁଠିକୁ ସ୍ପର୍ଶ କରିବାର ଅନୁଭବ କଲା। ତାପରେ ସାଙ୍ଗେ ସାଙ୍ଗେ ଜିମିର ରୁମ ଛିଡ଼ା ହୋଇପଡ଼ିଲା। ତାପରେ ଜିମିକୁ ବିଶ୍ୱାସ ହେଲା କି ଏହି ହାବେଲି ଭିତରେ ସେ ଏକୁଟିଆ ନାହିଁ। ସେ ଭୟର ସହ ଥରି ଥରି ପଛକୁ କ୍ୟାମେରା ବୁଲାଇଲା, କିନ୍ତୁ ପଛରେ କେହି ବି ନଥିଲେ। ତାପରେ ଜିମିର ଇଏମ୍ଏଫ୍ ମିଟର ଯେଉଁଟା ସେ ତାର ହାତରେ ଧରିଥିଲା, ସେଟା ବହୁତ ଜୋରରେ ବିପ୍ ବିପ୍ ସାଉଣ୍ଡ କରିବାକୁ ଲାଗିଲା ଓ ସେଥିରେ ଥିବା ବଲ୍ବ ଗୁଡ଼ିକ ବହୁତ ଜୋରରେ ଧପ୍ ଧପ୍ ହେବାକୁ ଲାଗିଲେ। ସେହି ସମୟରେ ଜିମି ପୁରା ପ୍ୟାନିକ୍ ହୋଇଗଲା ଓ ଭାବିଲା କି ତାକୁ ରେକର୍ଡ଼ିଂ ବନ୍ଦ କରିବାକୁ ପଡ଼ିବ ଓ ସେହି ହାବେଲିରୁ ଶୀଘ୍ର ବାହାରି ଯିବାକୁ ପଡ଼ିବ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ହାବେଲି ଭିତରେ ସମସ୍ତ କବାଟ ଓ ଝରକା ବାହାର ପଟୁ ଆପେ ଆପେ ବନ୍ଦ ହୋଇଯାଇଥିଲା। ଜିମି ଜାଣିନଥିଲା ଯେ ସେ ଏବେ ସେହି ହାବେଲି ଭିତରେ ଫସିଯାଇଛି। ଜିମି ହାବେଲି ଭିତରୁ ବାହାରିବା ପାଇଁ ହାବେଲିର କବାଟ ଓ ଝରକାକୁ ଖୋଲିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ କୌଣସି ଫାଇଦା ହେଲା ନାହିଁ। ଜିମି ଏବେ ଫସି ଯାଇଥିଲା। ସେ ଜାଣିପାରିଲା ଯେ ସେ ଏଠାକୁ ଆସିକି ବହୁତ ବଡ଼ ଭୁଲ କରିଛି। ତାପରେ ଜିମିକୁ ଅଲଗା ଅଲଗା ଲୋକର ଫୁସଫୁସ ଆବାଜ ଶୁଭିବାକୁ ଲାଗିଲା। ଜିମିକୁ ଏମିତି ଲାଗୁଥିଲା ଯେମିତି କେହି ତା କାନ ପାଖରେ କ'ଣ ଗୋଟେ କହିଯାଉଛି। ଏବେ ବି ଜିମିର ହାତରେ ଥିବା ଇଏମ୍ଏଫ୍ ମିଟର ବିପ୍ ବିପ୍ ଆବାଜ କରୁଥିଲା। ତାପରେ ଜିମି ସେମାନଙ୍କୁ ଦେଖିଲା। ଗୋଟେ କଳା କଳା ଧୂଆଁ ଧୂଆଁ ଆକୃତିର ଛାୟା ପବନରେ ତା ମୁଣ୍ଡ ଉପରେ ଭାସୁଛି। ସେମାନଙ୍କ ଆଖି ଅନ୍ଧାରରେ ଚମକୁଥିଲା। ସେଠାରେ ଏକରୁ ଅଧିକ ଆତ୍ମାମାନେ ଥିଲେ, ଯେଉଁମାନେ ଜିମିକୁ ବଲ ବଲ କରି ଅନେଇଥିଲେ। ତାପରେ ଜିମି ସେମାନଙ୍କୁ ଦେଖି ଚିତ୍କାର କରିବାକୁ ଲାଗିଲା।
ତା ହାତରୁ ଟର୍ଚ୍ଚ ଖସି ପଡ଼ିଲା ଓ ଜିମି ଅନ୍ଧାରରେ ହଜିଗଲା। ସେହି ରାତି ପରଠାରୁ ଜିମି ଆଉ କାହାକୁ ମିଳିଲା ନାହିଁ। ନା ତାର କ୍ୟାମେରା ଥିଲା, ନା ତାର ଶରୀର। ସେହିଦିନ ରାତିରେ ଜିମି ସହ ଯାହା ବି ଘଟିଲା, ସେଟା ବହୁତ ଭୟାନକ ଥିଲା। ଆଜି ବି ଗାଁ ଲୋକମାନେ ସେଠାରେ ଜିମି ଓ ତାର କ୍ୟାମେରାକୁ ଖୋଜୁଛନ୍ତି ପ୍ରମାଣ ପାଇବା ପାଇଁ କି ଜିମି ସହ ପ୍ରକୃତରେ ସେଦିନ କ'ଣ ଘଟିଥିଲା ଓ ସେ କୁଆଡ଼େ ଗଲା। କିନ୍ତୁ କାହାରିକୁ ବି କିଛି ମିଳିଲା ନାହିଁ। ସେଥିପାଇଁ କେବେ ହେଲେ ବି ଫେମ୍ ଆଉ ପବ୍ଲିସିଟି ପାଇଁ କିଛି ବି ପାଗଳ ପରି କାମ କରିବା କଥା ନୁହେଁ। ଆଶା କରୁଛି ଆପଣମାନେ ଏହି ଷ୍ଟୋରିରୁ କିଛି ଶିଖିବାକୁ ପାଇଥିବେ।